ଆସନ୍ତା 17 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ମୋଦିଙ୍କ ଗସ୍ତ ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ନିଶ୍ଚିତ କରିବା ପାଇଁ ସ୍ୱତନ୍ତ୍ର ସୁରକ୍ଷା ଦଳ ଏସ୍ପିଜିର ଏକ ଦଳ ଆଜି ଭୁବନେଶ୍ୱରରେ ପହଞ୍ଚିବେ। ଏସ୍ପିଜି କମାଣ୍ଡୋମାନେ ବିମାନବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିବେ। ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ପାଇଁ ବିପଦ ସାଜୁଥିବା ଉଚ୍ଚ ଅଟ୍ଟାଳିକାଗୁଡ଼ିକୁ ଚିହ୍ନଟ କରିବେ। ସେଠାରେ ବନ୍ଧୁକଧାରୀ ପୋଲିସ ମୁତୟନ କରିବା ପାଇଁ ରାଜ୍ୟ ପୋଲିସକୁ ଅବଗତ କରାଇବେ। ଜନତା ମଇଦାନରେ ଆୟୋଜିତ ହେବାକୁ ଥିବା ସମାରୋହ ସ୍ଥଳକୁ ତନ୍ନ ତନ୍ନ କରି ଯାଞ୍ଚ କରିବେ। ସ୍ଥିତି ପରଖିବା ପରେ ବ୍ଲୁ ବୁକ୍ର ମାର୍ଗଦର୍ଶିକା ଅନୁସାରେ ସୁରକ୍ଷା ପାଇଁ ପୋଲିସକୁ ପରାମର୍ଶ ଦେବେ। ଗତକାଲି ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆଙ୍କ ସମେତ ପୋଲିସ କମିଶନର ସଞ୍ଜୀବ ପଣ୍ଡା ଓ ଡିସିପି ପ୍ରତୀକ ସିଂଙ୍କ ସହିତ ସୁରକ୍ଷାର ସମୀକ୍ଷା କରାଯାଇଥିଲା। ଜନତା ମଇଦାନରେ ତିନୋଟି ବଡ଼ ସଭାସ୍ଥଳ କରାଯାଇଛି। ଆଲୋକୀକରଣ ଠାରୁ ଆରମ୍ଭ କରି ସୁରକ୍ଷାର ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହା ପୂର୍ବରୁ ଗସ୍ତ ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ ପୋଲିସ ଭବନରେ ସୁରକ୍ଷା ବ୍ୟବସ୍ଥା ଉପରେ ଆଲୋଚନା କରାଯାଇଛି। ଭୁବନେଶ୍ୱର ଏୟାରପୋର୍ଟଠାରୁ ଜନତା ମଇଦାନ ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯିବ। 17 ତାରିଖ ସକାଳ 11ଟା 35 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି। ଏଠାରୁ କଡ଼ା ସୁରକ୍ଷା ମଧ୍ୟରେ 11ଟା 55ରେ ଜନତା ମଇଦାନରେ ପହଞ୍ଚିବେ। ସେଠାରେ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ପ୍ରଧାନମନ୍ତ୍ରୀ 12ଟାରୁ ଦିନ 1 ପର୍ଯ୍ୟନ୍ତ ଉପସ୍ଥିତି ରହିବା ପରେ ଅପରାହ୍ନ 3ଟା 25 ମିନିଟ୍ ସମୟରେ ନୂଆଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି।
ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କର 17 ତାରିଖରେ ଭୁବନେଶ୍ୱରରେ କାର୍ଯ୍ୟକ୍ରମ ରହିଛି। ପୁଲିସ ସ୍ତରରେ ଆମର ପ୍ରସ୍ତୁତି ବୈଠକ କରିଛୁ। ତେଣୁ ଯେମିତି ଯେଉଁ ପ୍ରୋଗ୍ରାମ ସୁରୁଖୁରୁରେ ହେବ, ସେଥିରେ ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟ ରହୁଛି, ରୁଟ୍ ଲାଇନିଂ ରହୁଛି ଏବଂ ଯେଉଁ ସଭାସ୍ଥଳ ଆମର ଜନତା ମଇଦାନ ରହିଛି, ସେଥିରେ ଯେମିତି ଯେଉଁ ପାର୍ଟିସିପାଣ୍ଟ ଆସିବେ ସେମାନେ ଠିକ୍ରେ ଫ୍ରିସ୍କିଂ ହେବେ, ଠିକ୍ ତାଙ୍କ ଯେଉଁ ସେକ୍ଟରରେ ବସିବେ, ସେ ପ୍ରକାର ପ୍ରସ୍ତୁତି ଏବଂ ଯେଉଁ ଭିଆଇପି ଆସିବେ ସେମାନଙ୍କର ସୁରକ୍ଷା, ମାନନୀୟ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ଲୁ ବୁକ୍ ଅନୁସାରେ କରାଯାଉଛି। ବାରିକେଡ୍ ସଫିସିଏଣ୍ଟ କରାଯିବ। ପୁରା ରାସ୍ତା ଆମର ଏୟାରପୋର୍ଟଠୁ ନେଇ ଜନତା ମଇଦାନ ପର୍ଯ୍ୟନ୍ତ ବାରିକେଡ଼ିଂ କରାଯାଉଛି ଏବଂ ଆମର ଯେଉଁ ଡଗ୍ ସ୍କ୍ୱାଡ୍ ଏବଂ ବମ୍ ଡିସ୍ପୋଜାଲ୍ ସ୍କ୍ୱାଡ୍, ସେମାନେ ଅଲରେଡ଼ି ଭେନ୍ୟୁରେ ରେଗୁଲାରଲି ଚେକ୍ କରୁଛନ୍ତି। ଆଉ ଜନତା ମଇଦାନ ଅଲରେଡ଼ି ଆମେ ଆମର ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ସେଠି ଖୋଲି ସାରିଛୁ।
ଲାଇଭ୍ରେ ଅଛନ୍ତି ଆମ ସହିତ ସୌମ୍ୟରଞ୍ଜନ ସେଠୀ, ଭୁବନେଶ୍ୱର ରିପୋର୍ଟର। ସୌମ୍ୟରଞ୍ଜନ, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ଯାଇ ଜୋରଦାର ପ୍ରସ୍ତୁତି ଆମେ ଦେଖୁଛେ ଏବଂ ଏସ୍ପିଜି ଦଳ ଆଜି ଆସୁଛନ୍ତି। କେମିତି ପୁରା ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ ବା ତଦାରଖ କରିବେ, ତାକୁ ନେଇ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟ, ଓଡ଼ିଶା ଆସୁଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 17 ତାରିଖ ଦିନ ଶୁଭ ଜନ୍ମଦିନରେ ଶୁଭାରମ୍ଭ ହେବ ଓଡ଼ିଶାର ବହୁ ପ୍ରତୀକ୍ଷିତ ବା ବହୁ ଚର୍ଚ୍ଚିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ। ତେବେ ସେଦିନ ଅନେକ ମହିଳା ମଧ୍ୟ ଆସିବାର ସମ୍ଭାବନା ଅଛି। ତେବେ ଏହା ମୋଦି ଯେହେତୁ ଓଡ଼ିଶା ଆସୁଛନ୍ତି, ଏୟାରପୋର୍ଟରୁ ଜନତା ମଇଦାନକୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୁଁ ମୋ ସହଯୋଗୀ ବିଘ୍ନେଶ୍ୱର ବେହେରା ଦେଖାଇବା ଚାହିଁବି। ଯୋଉ ଚିତ୍ର ଦେଖୁଛନ୍ତି ହେଉଛି ଜନତା ମଇଦାନର ଚିତ୍ର। ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ତେବେ କହି ରଖିବାକୁ ଚାହୁଁଛି, ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, କଡ଼ାକଡ଼ି ସୁରକ୍ଷା ବଳୟକୁ କଡ଼ାକଡ଼ି କରାଯାଇଛି। ଯେଉଁ ଏୟାରପୋର୍ଟରୁ ଜନତା ମଇଦାନ ପର୍ଯ୍ୟନ୍ତ ଉଚ୍ଚ ଉଚ୍ଚ ଅଟ୍ଟାଳିକା ଅଛି, ଯାହାକି ବିପଦ ସାଜିବ, ତାହା ପାଖରେ ସଜାଗ ରହିବେ ବନ୍ଧୁକଧାରୀ ପୋଲିସ। ଏବଂ ତା ସହିତ ଯେହେତୁ ମହିଳାମାନଙ୍କର ସମାଗମ ହେବ, ଅନେକ ମହିଳା ଆସିବେ, ତେଣୁ ଅଧିକ ମହିଳା ପୋଲିସ ନିୟୋଜିତ, ବ୍ୟାପକ ମହିଳା ପୋଲିସ ନିୟୋଜିତ ରହିବେ। ଏବଂ ଦେଖିବା ପାଇଁ ଚାହିଁବି, ପୋଲିସ କଣ୍ଟ୍ରୋଲ ରୁମ୍ ମଧ୍ୟ ତିଆରି କରାଯାଇଛି। କିପରି ସୁରୁଖୁରୁରେ ଆଇନ ଶୃଙ୍ଖଳାକୁ ରକ୍ଷା କରିହେବ, ସେଥିପାଇଁ କଣ୍ଟ୍ରୋଲ ରୁମ୍ କରାଯାଇଛି। ତେବେ ଆଜି ସନ୍ଧ୍ୟାରେ ଏସ୍ପିଜି ଟିମ୍ ଆସି ଭୁବନେଶ୍ୱରରେ ପହଞ୍ଚିବେ। ଏୟାରପୋର୍ଟରୁ ଜନତା ମଇଦାନକୁ ତନ ତନ କରି ଯାଞ୍ଚ କରିବେ। କିପରି କଡ଼ା ସୁରକ୍ଷା ରହିବ, କିପରି ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦେବେ, ତେଣୁ ଯାଞ୍ଚ କରିବେ। କହି ରଖିବାକୁ ଚାହିଁବି, ଗତକାଲି ଡିଜିପି ଏବଂ ଭୁବନେଶ୍ୱର କମିଶନର ଏବଂ ଭୁବନେଶ୍ୱର ଡିସିପି ଜାଗାକୁ ଆସି ତନ ତନ କରି ଯାଞ୍ଚ କରିଥିଲେ ଏବଂ ତଦାରଖ କରିଥିଲେ କି କେଉଁ ବାଟେ ଭିଆଇପି ଆସିବେ, କେଉଁ ବାଟେ ଜନସାଧାରଣ ଆସିବେ ଏବଂ କେଉଁ ବାଟେ ଲୋକ ଆସିବେ ଏବଂ କେଉଁ ବାଟେ ଭିଭିଆଇପି ଆସିବେ, ତାର ତଦାରଖ ମଧ୍ୟ କରିଥିଲେ।
ବିଲକୁଲ, ଏ ତମାମ କଥାକୁ ନେଇକି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରାଯାଇଛି ଓଡ଼ିଶା ପୋଲିସ ପକ୍ଷରୁ ଏବଂ ଆଜି ଏସ୍ପିଜି ଆସିବେ, ସେମାନେ ମଧ୍ୟ ଲାଗି ପଡ଼ିବେ, ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିବେ।
ଏବଂ ଯେହେତୁ
କିଭଳି ଭାବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ସୁନିଶ୍ଚିତ ସୁରକ୍ଷିତ କରିବା ପାଇଁ କେମିତି ସବୁ ବ୍ୟବସ୍ଥା କରାଯାଇଛି, ତାର ଅନୁଧ୍ୟାନ କରିବେ ଏସ୍ପିଜି ଦଳ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ସୌମ୍ୟରଞ୍ଜନ ସେଠୀ, ଲାଇଭ୍ରେ ଥିଲେ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।